ଆଉ ଡେଲି ଡେଲି ନୂଆ ବ୍ଲଗ୍ ପାଇଁ ବୋଲି ମୁଁ ଏସବୁ କରେ। ତାକୁ ନେଇକିନା ବାହାରେ ଗୋଟେ ବଡ଼ ଡଷ୍ଟବିନ୍ ଅଛି, ସେଇ ଡଷ୍ଟବିନ୍ରେ ପକାଇଦିଏ। ମୁଁ ବର୍ତ୍ତମାନ ଅଛି ଆମର କଳାରାଙ୍ଗ ଗାଁ ଆଡ଼କୁ ଗଲାବେଳେ ଜଷ୍ଟ 100 ମିଟର ପରେ। ଏଇ ଯେଉଁ ଲୋକ ଦୁଇ ଚାରିଟା ଗଛ ମୂଳେ ଅଛନ୍ତି, ବହୁତ ସୁଖ ଶାନ୍ତିରେ ସେମାନେ ଦିନ ବିତାଉଛନ୍ତି, ହେଲା କି? ନା କିଛି ପାଇବାର ଆଶା ଅଛି, ନା କିଛି ହରାଇବାର ଭୟ ଅଛି।
ସକାଳ 7ଟାରୁ ଯୋଉ ଖରା, ଖାଲି ତ ଚାଉଁ ଚାଉଁ।
ବେଳେବେଳେ ସାଙ୍ଗମାନେ, ଆମକୁ କିଛି ଲୋକ ସାହାଯ୍ୟ କରିବା ପାଇଁ ଆସିଥାନ୍ତି, ହେଲା କି? କିନ୍ତୁ ଆମକୁ ଲାଗେ ଯେ ସେ ଆମ ସାଙ୍ଗରେ କ'ଣ ଗୋଟେ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ତ ସାଙ୍ଗମାନେ, ସବୁଦିନ ରାତି ପାହିଲା ପରେ ମୋର ମୁହଁଟା ଧୋଇ ସାରିଲା ପରେ ପ୍ରଥମ କାମ ହେଲା ମୁଁ ସବୁଦିନ ଗୋଟେ ଘଣ୍ଟା ପାଇଁ ଏକ୍ସରସାଇଜ୍ କରିବା ପାଇଁ ଯାଏ। ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ, ମାନେ ସେ କିଛି ନା କିଛି ପ୍ରତି ଭିଡ଼ିଓରେ ମୁଁ କିଛି ନା କିଛି, କେଉଁ ରାସ୍ତାଘାଟ ହେଉ, କେଉଁ ପାର୍କ ହେଉ, କେଉଁ ବିଲମାଳ ହେଉ, କେଉଁ ହୋଟେଲ ହେଉ, କୌଣସି ନା କୌଣସି ଜାଗାରେ ମୁଁ ଥାଏ। ଖାସ୍ ଆପଣମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଡେଲି ଡେଲି ନୂଆ ବ୍ଲଗ୍ ପାଇଁ ବୋଲି ମୁଁ ଏସବୁ କରେ। ଭିଡ଼ିଓ କରିବା ପାଇଁ ସମୟ ନାହିଁ, ସୁବିଧା ନାହିଁ। ସବୁ ପରିସ୍ଥିତିର ସାମ୍ନା କରିକିନା ବି ମୁଁ ଆପଣଙ୍କ ପାଇଁ କିଛି କିଛି ଭିଡ଼ିଓ କରେ। ସିଆଡ଼ୁ ଆସିଲା ପରେ ରୁମ୍ଟା ଟିକେ ଝାଡ଼ୁ କରେ। ଆଉ ଝାଡ଼ୁ କରିସାରିଲା ପରେ ଆମର ସବୁ ରୁମ୍ରେ ଏମିତି ଗୋଟେ ଗୋଟେ ଡଷ୍ଟବିନ୍ ଅଛି, ତାକୁ ନେଇକିନା ବାହାରେ ଗୋଟେ ବଡ଼ ଡଷ୍ଟବିନ୍ ଅଛି, ସେଇ ଡଷ୍ଟବିନ୍ରେ ପକାଇଦିଏ। ଆଉ ଆପଣ ତ ଅଲଗା ଭିଡ଼ିଓରେ ଦେଖିଥିବେ ଯେ ଏଇ ରୋଷେଇ ଘରେ କେତେ ଥର ମୁଁ ଭିଡ଼ିଓ କରିଛି। ଆକ୍ଚୁଆଲି ଏଇ ଜାଗାରେ ମୋର ଥିଲା ମାନେ ଚୁଲାଟା ହେଲା, ଆଉ ଏଇଠି ଆମେ ରୋଷେଇବାସ କରୁ। ଆଉ ଏଇ ହଷ୍ଟେଲରେ ଯେତେ ପିଲା ସମସ୍ତଙ୍କ ପାଇଁ ଏଇ ଗୋଟିଏ ରୋଷେଇ ଘର। ଠେଲା ପେଲା, ମାଡ଼ ଝଗଡ଼ା, ପାଣି କାଦୁ, ସେଇ ପ୍ରୋବ୍ଲେମ୍ ପାଇଁ ବୋଲି ମୁଁ ମୋ ଗ୍ୟାସଟାକୁ ମୋ ରୁମ୍କୁ ନେଇ ଆସିଲି, ହେଲା କି? ମୋ ରୁମ୍ରେ ମୁଁ ରୋଷେଇ କଲି। ଆଉ ଏବେ ତ ପ୍ରବଳ ଗରମ ଗୁଳୁଗୁଳି, ତେଣୁ ଯେତିକି ସମୟ ଗ୍ୟାସଟା ଚାଲେ, ରୋଷେଇ ହୁଏ, ସେତିକି ସମୟ ପ୍ରବଳ ସାଙ୍ଗମାନେ ଗୁଳୁଗୁଳି ଗରମ ଆହୁରି ହୁଏ, ହେଲା କି? କିନ୍ତୁ ପରିସ୍ଥିତିରେ ପଡ଼ିକିନା ମୁଁ ଆଉ ଗ୍ୟାସଟା ସେପଟକୁ ନେବା ପାଇଁ ଚାହୁଁନି। ଶୀତ ଦିନ, ବର୍ଷା ଦିନ, ଶୀତ ଦିନ ଆସିଯାଉ, ଦେଖିବା। ଆଉ ଟିକେ ଗରମ ହଉ ପଛେ ସେପଟକୁ ବାରମ୍ବାର ଯିବାକୁ ପଡ଼ୁନି, ଏପଟେ ମୁଁ ଆରାମରେ ସାଙ୍ଗେ ସାଙ୍ଗେ ରୋଷେଇ କରିପାରୁଛି ସବୁ। ଆଉ ଏଇଭଳିଆ ବ୍ରସ୍ କରିବି, ତାପରେ ଗାଧୁଆ ପାଧୁଆ ହେବ, ତାପରେ ଡ୍ୟୁଟି ଯିବି। ଡ୍ୟୁଟି ଯେତେବେଳେ ଯିବି 9ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁଣି ବ୍ୟସ୍ତ। ତାପରେ ଆସିଲେ ପୁଣି ରୋଷେଇ କର, ଖାଅ ପିଅ, ଏମିତି ସବୁ ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ଚାଲିଛି।
ଆପଣ ଭାବୁଥିବେ ଯେ ପିଲାଟା ସବୁଦିନ ସକାଳୁ ଉଠୁଥିଲା, ବୁଲାବୁଲି କରୁଥିଲା, ବ୍ଲଗ୍ କରୁଥିଲା, ଏବେ ଗରମ ଗୁଳୁଗୁଳି କାରଣରୁ ବୋଧେ ଉଠି ପାରୁନି। ନାଇଁ ସାଙ୍ଗମାନେ, ମୁଁ ଉଠୁଛି, ଯାଉଛି, ହେଲେ କିନ୍ତୁ ଏ ଗରମ ଗୁଳୁଗୁଳି ପାଇଁ ମୁଁ ଆଗ ଯୋଉ ଭଳିଆ ଉଠୁଥିଲି ଆଉ ଶୀଘ୍ର ଉଠି ପାରୁନି କି ବ୍ଲଗ୍ କରିପାରୁନି। ସକାଳ 7ଟାରୁ ଯୋଉ ଖରା, ଖାଲି ତ ଚାଉଁ ଚାଉଁ। ଏ ଗରମ ଗୁଳୁଗୁଳି ପାଇଁ ଭିଡ଼ିଓ କରି ହଉନି ସାଙ୍ଗମାନେ, ସୋ ସରି।
ଆଜି ମୋର ବାରଙ୍ଗ ତିରିଶୁଳିଆ ଏପଟ ଲାଇନ୍ରେ ପୁଣି ପଡ଼ିଯାଇଛି ଡ୍ୟୁଟି। ଆଉ ମୁଁ ବର୍ତ୍ତମାନ ଅଛି ଆମର କଳାରାଙ୍ଗ ଗାଁ ଆଡ଼କୁ ଗଲାବେଳେ ଜଷ୍ଟ 100 ମିଟର ପରେ କିଟ୍ ଛକରୁ ଏ ଯେଉଁ ହୋଟେଲଟା ଅଛି ଲିଲିନ୍, ସେଇ ଲିଲିନ୍ରେ ଦେଇଦେବି, ତାପରେ ଯିବି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମର ବାରଙ୍ଗ ବଜାରରେ। ଏଇଟା ଦେଖିଦିଅନ୍ତୁ ବାରଙ୍ଗ ଷ୍ଟେସନ। ଏଇ ଯେଉଁ ଲୋକ ଦୁଇ ଚାରିଟା ଗଛ ମୂଳେ ଅଛନ୍ତି, ବହୁତ ସୁଖ ଶାନ୍ତିରେ ସେମାନେ ଦିନ ବିତାଉଛନ୍ତି, ହେଲା କି? ଯାଯାବର ହେଲେ ବି ଏ ଯେଉଁ ଗରମ ଖରା ତାତିରୁ ତାକୁ ନା କିଛି ପାଇବାର ଆଶା ଅଛି, ନା କିଛି ହରାଇବାର ଭୟ ଅଛି। ଏଇଟା ତ ମୋ ପଛପଟେ ଦେଖାଯାଉଛି ତିନି ଚାରିଟା ଅଟୋ ଛିଡ଼ା ହେଇଛି, ସେଇଟା ହେଉଛି ବାରଙ୍ଗ ଷ୍ଟେସନ ମେନ୍ ଗେଟ୍ଟା। ଆଉ ମୁଁ ଏଠୁ ବର୍ତ୍ତମାନ ତିରିଶୁଳିଆ ଯିବି। ଆଉ ତିରିଶୁଳିଆ ରୋଡ଼ରେ ଗଲାବେଳେ ଦେଖନ୍ତୁ, ଏଇଟା ହେଉଛି ନନ୍ଦନକାନନ ସାଇଡ଼ଟା, ମାନେ ତିରିଶୁଳିଆରୁ ନନ୍ଦନକାନନ ସବୁପଟେ ଖାଲି ଘର, ଆଉ ଖାଲି ବିଲ୍ଡିଂ କାମ ହେଉଛି। ଲୋକମାନେ ସବୁ ଏ ଫାଙ୍କା ଜାଗା ଯେତେ ଦେଖୁଛ ସବୁ କିଛି ଆଉ ଫାଙ୍କା ନାହିଁ, ସବୁ ବିକ୍ରି ହେଇଯାଇଛି। ଜଙ୍ଗଲ ଦେଖାଯାଉଛି, ପାହାଡ଼ ଭଳିଆ ଦେଖାଯାଉଛି, ସେ ସବୁ କ୍ଲିୟର ହୋଇସାରିଲାଣି। ଖାଲି ଡାଇରେକ୍ଟ ପଇସା ଖର୍ଚ୍ଚ କର, ଘର କର, ମାଟି ଫାଟି କିଛି ପକାଇବାକୁ ପଡ଼ିବନି। ସବୁଆଡ଼େ ଖାଲି ଘର ଘର। ସେଇଟା କ'ଣ ଗୋଟେ ଅଣ୍ଡରଗ୍ରାଉଣ୍ଡ କାମ ହେଉଛି, ଆଉ ବହୁତ ବଡ଼ ଘରଟେ କାମ ହେଉଛି, ପୁରା ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ। ବେଳେବେଳେ ସାଙ୍ଗମାନେ, ଆମକୁ କିଛି ଲୋକ ସାହାଯ୍ୟ କରିବା ପାଇଁ ଆସିଥାନ୍ତି, ହେଲା କି? କିନ୍ତୁ ଆମକୁ ଲାଗେ ଯେ ସେ ଆମ ସାଙ୍ଗରେ କ'ଣ ଗୋଟେ ଧୋକା ଫୋକା ହେବା ପାଇଁ ଆସୁଛି। ଆଉ ମୁଁ ଯେମିତି ବର୍ତ୍ତମାନ ତିରିଶୁଳିଆରୁ ଫାଙ୍କା ପାଇକିନା ଗାଡ଼ିଟା ରକେଟ ଭଳିଆ ଉଡ଼ଉଛି, ସେଇ ସମୟରେ ଠିକ୍ ଗୋଟେ ପିଲା ମୋ ପଛେ ପଛେ ପୁରା ରକେଟ ଭଳିଆ ମୋ ପଛରେ ପଛରେ ଆସୁଛି। ଆଉ ମୁଁ ମିରରରେ ତାକୁ ଦେଖୁଛି, ମୋର ଗାଡ଼ିଟା ରକେଟ ଭଳିଆ ଉଡ଼େଇ ଚାଲିଛି। ଆଉ ସେଇଠୁ ଯେତେବେଳେ ଓଭରଟେକ୍ କରିବା ପାଇଁ ମୋତେ ହେଲା, ମୋ ପାଖକୁ ଆସି ଆସିକିରି କହିଲା, ଭାଇ, ତୁମ ଯେଉଁ ପଛପଟେ ରସିଟା ଗୋଟେ ଓଳେଇ ହେଇଛି। ଆଉ ତେଣୁ ରସିଟା ଯଦି ଚକାରେ ପଡ଼ିଯାଇଥାନ୍ତା, ଆଜି ମୁଁ ମରିଥାନ୍ତି ଛଟପଟ ହେଇକିରି, ହେଲା କି, ଚକା ଫକା ଇଏ ହେଇକିରି। ତେଣୁ ବେଳେବେଳେ ସମସ୍ତଙ୍କୁ ଆମକୁ ଫଲୋ କରୁଛି କି କ'ଣ ବୋଲି ଖରାପ ଭାବିବା କଥା ନୁହଁ, ପରିସ୍ଥିତିଟାକୁ ବୁଝିବା କଥା। ଆଉ
ଲିଏ ହେରା କିଆ କହୁଛ?
ସାଙ୍ଗମାନେ, ଆଜି ଦାଢ଼ିଟା କାଟି ଦେଇଛି, ହେଲା କି, କେହି ମାଇଚିଆ ବୋଲି କହିବେନି କି କେହି ମାଇ ମୁହାଁ ଦେଖାଯାଉଛି ବୋଲି କହିବେନି, ହେଲା କି। ଦାଢ଼ିଟା ତ ପୁଣି ପୁଅ ପିଲା ହେଇଛି ମାନେ ମଝିରେ ମଝିରେ କାଟିବାକୁ ପଡ଼ିବ। ଖିଆପିଆ ସରିଗଲା, ଆସିଲି ଡ୍ୟୁଟିରୁ। ଖରାରେ ରୋଷେଇ କଲି, ରୋଷେଇ କରିକିନା ଖାଇଲି। ଖାଇସାରିଲା ପରେ ଏଇଟା ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛି। ଏବେ ଯିବି ଡ୍ୟୁଟି। ଆଉ ସାଙ୍ଗମାନେ, ପୁଣି ଥରେ ଆଉ ଥରେ ସେଇ ଗୋଟିଏ କଥାକୁ ଦୋହରାଉଛି, ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ।